ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆମର କମ୍ୟୁନିକେଟିଭ୍ ଓଡ଼ିଆର ଯେଉଁ ପ୍ରଥମ ଏକକ ଅଛି, ଯାହାକି ରହିଛି କ'ଣ ନା ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ତ ସେଇ ବିଷୟରେ ଯାହା ବି ସବୁ 2 ମାର୍କିଆ କିଛି ସର୍ଟ କ୍ୱେଶ୍ଚନ୍ ଅଛି, ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ପ୍ରଥମ ପ୍ରଶ୍ନଟି ଆମକୁ କହିଛି କ'ଣ ନା ଯୋଗାଯୋଗ କାହାକୁ କୁହାଯାଏ? କ'ଣ କୁହାଯାଏ? ଏହାର ସଠିକ ଉତ୍ତର କ'ଣ ହେବ ନା ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣ କରଣୀର ସଂଯୋଗ ସୂତ୍ରକୁ କ'ଣ ବୋଲି କୁହାଯାଏ ନା ଯୋଗାଯୋଗ ବୋଲି କୁହାଯାଏ। ହଁ କି ନାହିଁ? ଆମେ ଜାଣିଛୁ ଯେ ଯେତେବେଳେ ଆମ ଯୋଗାଯୋଗ ହୋଇଥାଏ, ତ ସାଧାରଣତଃ ଆମେ ଦୁଇଟି ବ୍ୟକ୍ତି, ଦୁଇ ବା ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଏ। ସେଥିରୁ ଜଣେ ଆମର କ'ଣ ଥାନ୍ତି। ତ ସେସବୁ ଆମେ ଅନେକ କିଛି ଆଲୋଚନା କରୁଛୁ ଲଙ୍ଗ କ୍ୱେଶ୍ଚନରେ, ତୁମମାନେ ସବୁ ବୁଝିଥିବ। ସର୍ଟରେ ଯଦି ଲେଖିବା ପାଇଁ ଯିବ, ତାହେଲେ ଆମେ ଏମିତି ଲେଖା କ'ଣ ଲେଖିବା ନା ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣକରଣର ସଂଯୋଗ ସୂତ୍ରକୁ ଯୋଗାଯୋଗ ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନ କହିଛି, ଏବେ ସାରା ବିଶ୍ୱକୁ ଏକ ପରିବାର କିଏ ପରିଣତ କରିଛି? ନା ଏବେ ସାରା ବିଶ୍ୱକୁ ଆମର ଯୋଗାଯୋଗ, ଠିକ୍ ଅଛି, ଯୋଗାଯୋଗର ଯେଉଁ ପଦ୍ଧତି ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଦେଇଛି। ତାପରେ ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ? ନା ଯୋଗାଯୋଗ ଶବ୍ଦଟି ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ। ଇଂରାଜୀ କମ୍ୟୁନିକେସନ୍ର ମୂଳ ରୂପ କ'ଣ? ଏହାର ଅର୍ଥ କ'ଣ? ନା ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ରୂପ ଲାଟିନ୍ କମ୍ୟୁନିଜ୍ ବା କମ୍ୟୁନିକେୟାର, ଠିକ୍ ଅଛି, କମ୍ୟୁନିଜ୍ ବା କମ୍ୟୁନିକେୟାର, ଯାହାର କହୁଛି କ'ଣ ନା ଲାଟିନ୍ ଶବ୍ଦ। ଓକେ, ତ ଏହାର ଅର୍ଥ ଥିଲା କ'ଣ ନା ନିବିଡ଼ ସମ୍ପର୍କ ରକ୍ଷା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ, ଠିକ୍ ଅଛି, ବା ବାକ୍ୟାଳାପ କରିବା ଓ ସମଭାବାପନ୍ନ ସମ୍ବନ୍ଧରେ ରହିବା। ତାପରେ 5 ନମ୍ବର ପ୍ରଶ୍ନ କହିଲା କ'ଣ ନା ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଏଥିରେ ଯୋଗାଯୋଗ ସମ୍ପର୍କରେ କ'ଣ ଅଛି? ତ ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ ହେଉଛି କ'ଣ ତାର ନା, ଏଟାକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। କ'ଣ ହେଉଛି ନା ଆମ ରଟକ, ଠିକ୍ ଅଛି, ରଟରିକ୍। କ'ଣ ହେବ? ରଟରିକ୍। ଏଥିରେ ଯୋଗାଯୋଗକୁ ସେ ବକ୍ତା, ବକ୍ତବ୍ୟ, ସ୍ରଷ୍ଟା ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ବୋଲି କହିଛନ୍ତି। ଠିକ୍ ଅଛି, କିଏ ନା ଆରିଷ୍ଟଟଲ। ଆରିଷ୍ଟଟଲ ତାଙ୍କ ତାହେଲେ ସେ ଯେଉଁ ଏଇ ଯେଉଁ ପୁସ୍ତକ ନାଁଟି ମନେ ରଖିବା ପାଇଁ ପଡ଼ିବ, ଯାହାର ହେଉଛି କ'ଣ ଯେ ରଟରିକ୍, ଠିକ୍ ଅଛି, ରଟରିକ୍। ତାପରେ ଦେଇଛି 7 ନମ୍ବର, 6 ନମ୍ବର ଯେ କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗର ସଂଜ୍ଞା କ'ଣ? ନା କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ବା ବୁଝାମଣା ବିନିମୟ। ଠିକ୍ ଅଛି, ତେଣୁ ଯେଉଁ ଯୋଗାଯୋଗର ପରିଭାଷା ଅନେକ କିଛି ତାଙ୍କ ନିଜ ନିଜ ମତରେ ତାଙ୍କର ସବୁ ପରିଭାଷା କରିଛନ୍ତି, ତାଙ୍କର ସବୁ ତାଙ୍କ ସଂଜ୍ଞା ଦେଇଛନ୍ତି ଯୋଗାଯୋଗ ବିଷୟରେ। ଆମେ ଯେତେବେଳେ ପଢ଼ୁଥିଲୁ ପ୍ରଥମ କ୍ଲାସ୍ରେ ମଧ୍ୟ ମୁଁ ଆଲୋଚନା କରିଛି। ତ ସେଥିମଧ୍ୟରୁ ପ୍ରଶ୍ନ କଲା ଯେ କେଥ୍ ଡେଭିସ୍ଙ୍କ ମତରେ କ'ଣ, ମାନେ କେଥ୍ ଡେଭିସ୍ ଯୋଗାଯୋଗର ସଂଜ୍ଞାକୁ କିଭଳି ଭାବେ ଉପସ୍ଥାପିତ କରିଥିଲେ? ତାଙ୍କ ମତରେ କ'ଣ ନା ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ବା ବୁଝାମଣାର ବିନିମୟ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା, ମୂଲ୍ୟବୋଧ ବିନିମୟ ହୋଇଥାଏ। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନ ଦେଖିବା, ଯୋଗାଯୋଗର ଅନୁବିଧି କ'ଣ? କ'ଣ ହେବ ନା ଯୋଗାଯୋଗର ଅନୁବିଧି କହିଲେ ତତ୍ ସଂକ୍ରାନ୍ତୀୟ ନିୟମାବଳୀର ଅନ୍ତର୍ଭୁକ୍ତ ଅବସ୍ଥାକୁ ବୁଝାଇଥାଏ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ଦେଖିବା ଯେ ଯୋଗାଯୋଗର ପରିସର ବ୍ୟାପକ କିପରି? ନା ଯୋଗାଯୋଗ ସମସ୍ତ ବ୍ୟକ୍ତିଗତ ଓ ବ୍ୟବସାୟିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ। ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବାରୁ ଏହାର ପରିସର ବ୍ୟାପକ ଓ ବିସ୍ତୃତ ଅଟେ। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନ ଦେଖିବା ଯେ ଯୋଗାଯୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ? କ'ଣ କ'ଣ ନା ଯୋଗାଯୋଗର ଲକ୍ଷଣ ଗୁଡ଼ିକ ହେଉଛି ଅଭିପ୍ରାୟକତା, ସକ୍ରିୟ ପଦ୍ଧତି, ଦେଣ ନେଣ ବା ସମଯୋଜନା ଏବଂ ପାରସ୍ପରିକ କ୍ରିୟାବୋଧ ଓ ବା ହଁ ଓ ଇଣ୍ଟ୍ରାକ୍ସନ୍। ଏସବୁ ହେଉଛି କ'ଣ ନା ଯୋଗାଯୋଗର ଲକ୍ଷଣ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 9 ନମ୍ବରଟା ମନେ ରଖିଥିବ ଯେ ଯୋଗାଯୋଗର ଲକ୍ଷଣ ଗୁଡ଼ିକ ସବୁ କ'ଣ କ'ଣ। 10 ନମ୍ବର ପ୍ରଶ୍ନ, ଯୋଗାଯୋଗର ଲକ୍ଷ୍ୟ କାହାକୁ ସ୍ଥିର, ଯୋଗାଯୋଗ ଲକ୍ଷ୍ୟ କାହା ଦ୍ୱାରା ସ୍ଥିରକୃତି ହୋଇଥାଏ? କ'ଣ ହେବ ନା ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା, ଯୋଗାଯୋଗର ଲକ୍ଷଣ କେତେ ପ୍ରକାର ଓ କ'ଣ କ'ଣ? ଯୋଗାଯୋଗର ଲକ୍ଷ୍ୟ ଲକ୍ଷ୍ୟ ଗୁଡ଼ିକ, ଲକ୍ଷଣ ନୁହେଁ, ଲକ୍ଷ୍ୟ ଗୁଡ଼ିକ ହେଉଛି କ'ଣ? ଚାରି ପ୍ରକାର। କ'ଣ କ'ଣ ନା ସୂଚନା ଦେବା, ଠିକ୍ ଅଛି, ଆମର କ'ଣ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା, ପ୍ରଭାବିତ କରିବା ଏବଂ ଚିତ୍ତ ବିନୋଦନ କରିବା। ଚିତ୍ତ ବିନୋଦନ ମାନେ କ'ଣ? ମନୋରଞ୍ଜନ, ଠିକ୍ ଅଛି, ଏଣ୍ଟରଟେନମେଣ୍ଟ। ତାପରେ 12 ନମ୍ବର, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? କ'ଣ ହେବ ନା ସୂଚନା ତଥା ତଥ୍ୟ ବିନିମୟ କରିବା ହେଉଛି କ'ଣ ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ଆମେ ପ୍ରଥମରୁ ପଢ଼ିଲୁ, ଏଇ ଯୋଗାଯୋଗ ମାଧ୍ୟମରେ ବର୍ତ୍ତମାନ ସାରା ବିଶ୍ୱ ଆମର ଗୋଟେ ପରିବାର ହୋଇପାରିଛି, ସମସ୍ତଙ୍କୁ ସେଥିରେ ଆମେ ଯୋଡ଼ି ହୋଇପାରୁଛୁ। କାହା ଦ୍ୱାରା? କେବଳ ଏଇ ଯୋଗାଯୋଗ ଦ୍ୱାରା। ତାପରେ 13 ନମ୍ବର, ଯୋଗାଯୋଗ ପ୍ରକ୍ରିୟାରେ କେତୋଟି ପଦ ରହିଛି? 5 ଗୋଟି ପଦ ରହିଛି, ମନେ ରଖିବା। ତାପରେ ଦେଇଛି 14 ନମ୍ବର ଦେଖ କ'ଣ ନା ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ? କ'ଣ ହେବ ନା ପ୍ରେରକ ନିଜର ଆବଶ୍ୟକତା ଦେଖି ସେଇ ଅନୁସାରେ ଯୋଗାଯୋଗର ମାଧ୍ୟମକୁ ଚୟନ କରେ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନ ଦେଖିବା, ବାର୍ତ୍ତା କାହାକୁ କୁହାଯାଏ? କ'ଣ ହେବ ନା ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ଆଦର୍ଶ, ସୂଚନା, ଚିନ୍ତାଧାରା, ମୂଲ୍ୟବୋଧ, ଭାବନା ଆଦିକୁ ପ୍ରେରଣା କରିଥାଏ, ତାହାକୁ ବାର୍ତ୍ତା ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ବାର୍ତ୍ତା। ବାର୍ତ୍ତା କେତେ ପ୍ରକାର ହୋଇପାରେ? କ'ଣ ହେବ ନା ବାର୍ତ୍ତା ଦୁଇ ପ୍ରକାର ହୋଇପାରେ। ଗୋଟେ ହେଉଛି କ'ଣ ଲିଖିତ, ଆଉ ଗୋଟେ ହେଉଛି କ'ଣ ନା ମୌଳିକ, ସରି, ମୌଖିକ, ମୌଳିକ କହିଦେଲି, ମୌଖିକ। ଗତିପଥ କ'ଣ? ଗତିପଥ କ'ଣ ନା ଗତିପଥ ଯୋଗାଯୋଗ ପ୍ରକ୍ରିୟାର ଏକ ମାଧ୍ୟମ। ତ ଯୋଗାଯୋଗର ଯେମିତି ସବୁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ସେ ଭିତରୁ ଗତିପଥ ହେଉଛି ଗୋଟେ ମାଧ୍ୟମ, ଯାହା ସାହାଯ୍ୟରେ ପ୍ରେରକ ବାର୍ତ୍ତା ଗ୍ରାହକ ପାଖରେ ପହଞ୍ଚିଥାଏ। ଠିକ୍ ଅଛି। ଫିଡ଼ବ୍ୟାକ୍ କ'ଣ ପିଲାମାନେ? ଫିଡ଼ବ୍ୟାକ୍ ଆମେ ଜାଣିଛୁ, ଆମେ ସାଧାରଣତଃ ସବୁ କ୍ଷେତ୍ରରେ ନା ଆମେ ଫିଡ଼ବ୍ୟାକ୍ ଥାଏ। ତ କ'ଣ ନା ଯୋଗାଯୋଗ ପ୍ରକ୍ରିୟାର ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟାକୁ ଫିଡ଼ବ୍ୟାକ୍ ବୋଲି କୁହାଯାଏ। କୌଣସି ଆମେ ସୋସିଆଲ ମିଡ଼ିଆରେ କୌଣସି ଜିନିଷକୁ ଆମେ ବ୍ୟବହାର କଲୁ, ତା ବିଷୟରେ ଆମକୁ ଫିଡ଼ବ୍ୟାକ୍ ମାଗିଥାଏ ଯେ ତୁମେ ୟା ବିଷୟରେ କ'ଣ କରିବା ପାଇଁ ଚାହୁଁଛ। ତେଣୁ ଗ୍ରାହକଙ୍କର ପ୍ରତ୍ୟୁତ୍ତର ବା ତାଙ୍କର ପ୍ରତିକ୍ରିୟା, ତାକୁ ଆମେ ଫିଡ଼ବ୍ୟାକ୍ ବୋଲି କହିଥାଉ। 14, ତାପରେ 19 ନମ୍ବର ଦେଖିବା ଯେ ଯୋଗାଯୋଗର ଉଦ୍ଦେଶ୍ୟ କେତେବେଳେ ପୂର୍ଣ୍ଣ ହୋଇଥାଏ? ନା ଯୋଗାଯୋଗର ଉଦ୍ଦେଶ୍ୟ ସେତେବେଳେ ପୂର୍ଣ୍ଣ ହୋଇଥାଏ ଯେତେବେଳେ ପ୍ରେରକ ଗ୍ରାହକ ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟା ପ୍ରାପ୍ତ ହୋଇଥାଏ। ଠିକ୍ ଅଛି। ଯେତେବେଳେ ଆମେ ତାହେଲେ କ'ଣ, ଯିଏ ବକ୍ତା ଥିବ, ସେ ବକ୍ତା ତାଙ୍କର କ'ଣ ହେବ ନା ତାଙ୍କ ମନର ଭାବକୁ ସିଏ ତାଙ୍କ ଆଗରେ ପ୍ରକାଶ କରିବେ, ଯିଏ ଆମର ଗୃହୀତା ଥିବେ। ତ ସିଏ ଯେତେବେଳେ ଏ କଥାଟାକୁ ବୁଝି ସାରିଲା ପରେ ତାଙ୍କର ପ୍ରତ୍ୟୁତ୍ତର ଦେବେ, ତାହେଲେ ଯାଇକି ଆମ ସେଇ ଯୋଗାଯୋଗର ଉଦ୍ଦେଶ୍ୟଟା ପୂର୍ଣ୍ଣ ହୋଇଥିବ। ଆମେ ଯେଉଁ କଥା କହୁଛେ, ସେ ଯଦି ନ ବୁଝିପାରିଲେ ଏବଂ ସିଏ ତାହେଲେ ଉତ୍ତର ଦେବେନି, ସେ କ୍ଷେତ୍ରରେ ଆମର ଯୋଗାଯୋଗର ଉଦ୍ଦେଶ୍ୟଟା ପୂର୍ଣ୍ଣ ହୋଇପାରିଲା ନାହିଁ। 20 ନମ୍ବର ପ୍ରଶ୍ନ, ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକ ଭୂମିକା କ'ଣ? ନା ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକ ହିଁ ମୁଖ୍ୟ ଲକ୍ଷ୍ୟ, ଯାହା ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରେରିତ ହୋଇଥାଏ। ଠିକ୍ ଅଛି। ମୁଁ କହୁଛି କାହା ପାଇଁ? ମୁଁ କହୁଛି ଗ୍ରାହକ ପାଇଁ। ମୁଁ କହିଲେ ଜଣେ ଗ୍ରାହକ ବୁଝିବ। ଯଦି ଗ୍ରାହକ ଏଠି ଯଦି ନ ରହିବ, ତାହେଲେ ମୋ କଥା ତାହେଲେ ଶୁଣିବ କିଏ? ମୋ କଥା ତାହେଲେ ବୁଝିବ କିଏ? ତେଣୁ ଗ୍ରାହକ ହେଉଛି ମେନ୍ ଏବଂ ଉପଯୁକ୍ତ ପ୍ରକ୍ରିୟାର ପ୍ରତୀକ୍ଷା କରିଥାଏ, ନଚେତ୍ ଯୋଗାଯୋଗର ଅର୍ଥହୀନ ଓ ଲକ୍ଷ୍ୟହୀନ ହୋଇଥାଏ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 1ରୁ 20 ନମ୍ବର ପର୍ଯ୍ୟନ୍ତ କିଛି 2 ମାର୍କିଆ ସର୍ଟ କ୍ୱେଶ୍ଚନକୁ ଆଲୋଚନା କଲୁ। ଠିକ୍ ଅଛି। ଏସବୁ 1 ମାର୍କିଆ ଟାଇପ୍ର ଲାଗୁଛି, କିନ୍ତୁ ଏଟା ସବୁ 2 ମାର୍କିଆ ପ୍ରଶ୍ନ ଯଦି ଆସିବ, 2 ମାର୍କିଆ, 1 ମାର୍କିଆ ଯାହା ଆସିଲେ ବି ଲେଖି ହେବ, କିଛି ନାହିଁ। ତେଣୁ ତୁମେମାନେ ନିଶ୍ଚିତ ରୂପେ ତାପରେ ଆଉ ଗୋଟେ ଯେଉଁ କ୍ଲାସ୍ ଆସିବ ତାକୁ ଆଟେଣ୍ଡ କରିବ, ଯେଉଁଥିରେ କି ଆମେ ଆଉ କିଛି ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା ଏଇ ଯୋଗାଯୋଗ ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ ବିଷୟରେ। ଓକେ,